ଦେଶ ହରାଇଲା ଅମୂଲ୍ୟ ରତ୍ନ। ଚିରନିଦ୍ରାରେ ଶୋଇଗଲେ ଭାରତୀୟ ଶିଳ୍ପ ଦୁନିଆର ବେତାଜ ବାଦଶାହ ରତନ ଟାଟା। ଝୁରୁଛନ୍ତି ଦେଶବାସୀ, କାରଣ ସେ ଏପରି ଜଣେ ବ୍ୟକ୍ତିତ୍ୱ ଥିଲେ ଯାହାଙ୍କ ତୁଳନା ହୁଏତ କରିବା କଷ୍ଟକର। ତେବେ ଏହାରି ଭିତରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ହେବେ ଉତ୍ତରାଧିକାରୀ, କିଏ ନେବେ ଦାୟିତ୍ୱ? ପ୍ରାୟତଃ ନୋଏଲ ଟାଟାଙ୍କ ନାଁ ହେଉଥିଲା। ଆଉ ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ, କାହିଁକିନା ଟାଟା ଟ୍ରଷ୍ଟର ନୂଆ ଚେୟାରମ୍ୟାନ୍ ହେଲେ ନୋଏଲ ଟାଟା। ସ୍ୱର୍ଗତ ରତନ ଟାଟାଙ୍କ ମୃତ୍ୟୁ ପରେ ଏହି ଦାୟିତ୍ୱ ନୋଏଲ ଟାଟାଙ୍କୁ ଦିଆଯାଇଛି। 1991ରେ ଯେତେବେଳେ ରତନ ଟାଟାଙ୍କୁ ଟାଟା ଗ୍ରୁପର ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା, ସେତେବେଳେ ସେ ଟାଟା ଟ୍ରଷ୍ଟର ଚେୟାରମ୍ୟାନ୍ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଟାଟା ଟ୍ରଷ୍ଟର ସର୍ବସମ୍ମତିକ୍ରମେ ନୋଏଲ ଟାଟାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ନୋଏଲ ଟାଟା ହେଉଛନ୍ତି ରତନ ଟାଟାଙ୍କ ସାବତ ଭାଇ, ଯିଏକି ଗତ 40 ବର୍ଷ ଧରି ଟାଟା ଗ୍ରୁପ ସହିତ ଜଡ଼ିତ ଥିଲେ। ଟାଟା ଟ୍ରଷ୍ଟର କାର୍ଯ୍ୟରେ ନୋଏଲ ଟାଟା ବହୁତ ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି। ବର୍ତ୍ତମାନ ସେ ସାର୍ ରତନ ଟାଟା ଟ୍ରଷ୍ଟ ଏବଂ ଟାଟା ଟ୍ରଷ୍ଟ ଅଧୀନରେ ଆସୁଥିବା ସାର୍ ଦୋରାବଜୀ ଟାଟା ଟ୍ରଷ୍ଟର ଟ୍ରଷ୍ଟି ଅଛନ୍ତି। ଏହି ଟ୍ରଷ୍ଟ କେବଳ ଟାଟା ଗ୍ରୁପର ଚାଣକ୍ୟ କାର୍ଯ୍ୟକଳାପକୁ ପରିଚାଳନା କରେ ନାହିଁ, ଟାଟା ଗ୍ରୁପର ପ୍ୟାରେଣ୍ଟ କମ୍ପାନୀ ଟାଟା ସନ୍ସରେ ମଧ୍ୟ 66% ଅଂଶଧନ ରହିଛି। ନୋଏଲ ଟାଟା ଅନେକ ଟାଟା ଗ୍ରୁପ କମ୍ପାନୀର ବୋର୍ଡରେ ଅଛି। ସେ ଟାଟା ଗ୍ରୁପର ଖୁଚୁରା company Trent, Tata international limited, Tata investment corporation ଏବଂ ଟାଟା ଷ୍ଟିଲ୍ ଏବଂ ଟାଇଟାନର ଉପାଧ୍ୟକ୍ଷ ମଧ୍ୟ ଅଛନ୍ତି। ସେ 11 ବର୍ଷ ଧରି ଟ୍ରେଣ୍ଟ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଛନ୍ତି। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଟ୍ରେଣ୍ଟର ସଫଳତା ତାଙ୍କୁ ଚର୍ଚ୍ଚାକୁ ନେଇ ଆସିଥିଲା। ଟ୍ରେଣ୍ଟ ବଜାର କ୍ୟାପ୍ 2.93 ଲକ୍ଷ କୋଟିରେ ପହଞ୍ଚିଛି। ନୋଏଲ ଟାଟା ଅଗଷ୍ଟ 2010ରୁ ନଭେମ୍ବର 2021 ପର୍ଯ୍ୟନ୍ତ ଟାଟା ଇଣ୍ଟରନ୍ୟାସନାଲ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଥିଲେ। ଏହାପରେ 2012 ମସିହାରେ ତାଙ୍କୁ ଟ୍ରେଣ୍ଟ ଲିମିଟେଡର ଉପାଧ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଥିଲା। ପରେ ସେ 2014ରେ ଅଧ୍ୟକ୍ଷ ଭାବରେ ନିଯୁକ୍ତି ହେଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ କମ୍ପାନୀର କାରବାର 500 ମିଲିୟନ ଡଲାରରୁ 3 ବିଲିୟନ ଡଲାରକୁ ବୃଦ୍ଧି ପାଇଥିଲା। ଏହା ସହ ସେ ଜାରା ଏବଂ ମାସିମୋ ଭଳି ଗ୍ଲୋବାଲ ବ୍ରାଣ୍ଡ ପରିଚାଳନା କରିବା ସହ ୱେଷ୍ଟ ସାଇଡ୍, ଷ୍ଟାର ବଜାର ଏବଂ ଜୁଡିଓ ଭଳି ବିଭିନ୍ନ ବ୍ରାଣ୍ଡକୁ ପରିଚାଳନା କରୁଛନ୍ତି। ତେବେ ସେ ଚର୍ଚ୍ଚାରୁ ଦୂରେଇ ରହି କାମ କରିବାକୁ ପସନ୍ଦ କରନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।